ଓଡ଼ିଶାରେ ଅଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେନ୍ଦ୍ର କୁମାର। ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଏହାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ରହୁଛି ପୁରୀ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ତା ପୂର୍ବରୁ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା କହୁଥିଲେ କି ପୁରା ରୁଟ୍କୁ ଯାଇ ଆଲୋଚନା କରିବେ, ସମସ୍ତଙ୍କ ସହିତ ଆଲୋଚନା କରାଯିବ ଏବଂ ଓଡ଼ିଶାକୁ ସେ ଆସିଛନ୍ତି। ଏ ବାବଦରେ ସମସ୍ତେ ସେ ଆଲୋଚନା କରିବା। ତାପସ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଜ୍ଞାନେନ୍ଦ୍ର କୁମାର, ପରବର୍ତ୍ତୀ କାର୍ଯ୍ୟସୂଚୀ ତାଙ୍କର କ'ଣ ରହୁଛି?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରିସାରିବା ପରେ ତାପରେ ସେ ଫେରିବେ ଏବଂ 28 ତାରିଖ ଆସନ୍ତାକାଲି ଆଉ ଭୁବନେଶ୍ୱରର ବିଭିନ୍ନ ଯେଉଁ ଜାଗା ରହିଛି, ବିଭିନ୍ନ ଦର୍ଶନୀୟ ସ୍ଥାନ ରହିଛି, କାଲି ଦର୍ଶନ କରିବେ, ଯାହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ 29 ତାରିଖ ଦିନ ସେ ବିଏଲ୍ଓ ମାନଙ୍କ ସହିତ ଗୋଟେ
ପରମ୍ପରା ବିଷୟରେ ଜାଣିବା। ତା ସହିତ ଯେଉଁଭଳି ଭାବରେ ତାଙ୍କର ଗସ୍ତ ରହିଛି ଯେ ନିର୍ବାଚନ ଜନିତ ଏକ ବୈଠକ ରହିଛି ଓୟୁଟି ପରିସରରେ, ସେଥିପାଇଁ ସେଠାରେ ସମସ୍ତ ବ୍ଲକରୁ ଯୋଉମାନେ ଆସିଛନ୍ତି ନିର୍ବାଚନ ପ୍ରତିନିଧି ମାନେ, ସେମାନଙ୍କୁ ଯୋଉ ନିର୍ବାଚନ ସମ୍ପର୍କିତ ଏକ କର୍ମଶାଳା ବା ବୈଠକ ହେବାକୁ ଯାଉଛି, ସେଠାରେ 2-3 ଘଣ୍ଟା ପାଇଁ ସେ ରହିବେ ଏବଂ ସେଠାରେ ଯୋଉ ରୁଟକୁ ଯାଇକି କିଭଳି ଭାବରେ ଏହାର ସମାଧାନ ବାହାରି ପାରିବ ବା କିଭଳି ଭାବରେ ନିର୍ବାଚନ ସମ୍ପର୍କିତ ଏଇ ବୈଠକରେ ଆଲୋଚନା କରିବା ପାଇଁ ସେ ତାଙ୍କର ପ୍ରତିକ୍ରିୟାରେ ରଖିଛନ୍ତି। ତେବେ କହି ରଖିବାକୁ ଚାହିଁବି, ଯେହେତୁ 3 ଦିନିଆ କାର୍ଯ୍ୟକ୍ରମ ରହିଛି ତାଙ୍କର ଏବଂ ଓଡ଼ିଶାରେ ସେ ପହଞ୍ଚିବା ପରେ ଆଜିଠୁ 3 ଦିନ ଧରି ତାଙ୍କର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ପୁରୀ ଗସ୍ତ କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ କୋଣାର୍କ ମନ୍ଦିର ମଧ୍ୟ ପରିଦର୍ଶନ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ତା ସହିତ ଧଉଳି ଶାନ୍ତିସ୍ତୂପ, ଭୁବନେଶ୍ୱର ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି ଏବଂ ଉଦୟଗିରି, ତା ସହିତ ମୁକ୍ତେଶ୍ୱର ଏ ମନ୍ଦିର ମଧ୍ୟ ବୁଲିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ମୁଖ୍ୟ ନିର୍ବାଚନ କମିଶନରଙ୍କ ଯାହା ଯୋଉ ବୈଠକ ପାଇଁ ଯାହା ନିର୍ଦ୍ଧାରିତ ହୋଇଛି ପୂର୍ବରୁ, ଯେଉଁଭଳି ଭାବରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଯୋଉ ଅଡିଟୋରିୟମରେ ବୁଥସ୍ତରୀୟ ଅଧିକାରୀମାନଙ୍କ ସହିତ ସେ ବୈଠକ କରିବେ, ସେଇ ବୈଠକରେ ସେ ଅଧ୍ୟକ୍ଷତା କରିବେ। ଏବଂ ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନ ଯୋଉ ଭୋଟ ସଂଶୋଧନକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ଚାଲିଛି, ସାରା ଦେଶରେ ଗୋଟେ ତର୍କ ବିତର୍କ ଚାଲିଛି। ତେବେ ତାଙ୍କର ବୈଠକରେ ଯୋଗଦାନ ପରେ ସେ କଣ ଆଲୋଚନା କରିବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ଯାହା କୁହାଯାଉଛି, ଯାହା ବର୍ତ୍ତମାନ ଯୋଉ ଏସଆଇଆର କୁ ନେଇକି ଯେଉଁଭଳି ଭାବରେ ବିରୋଧୀ ଦଳ ନେତାମାନେ ବିଭିନ୍ନ ଇସ୍ୟୁ କରୁଛନ୍ତି, ତାକୁ ନେଇକି ଗୋଟେ ପ୍ରକାର ମଧ୍ୟ ନିଜର ଯୋଉ ବୈଠକରେ ହୁଏତ ଆଲୋଚନା କରିପାରନ୍ତି ବା ସେ ସମ୍ପର୍କରେ କିଛି।
ବିଲକୁଲ ତାପସ, ଯେମିତି ଆପଣ କହୁଛନ୍ତି ଭୋଟର ତାଲିକା ପରିବର୍ତ୍ତନ ନେଇ କିଛି ବଡ଼ ପରିବର୍ତ୍ତନ ହୋଇପାରେ, ଇଏ ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ସେ ଓଡ଼ିଶାରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶା वासियों को मोर नमस्कार। मैं अपने परिवार के साथ उड़ीसा में जगन्नाथ जी के दर्शन करने के लिए उड़ीसा वासियों को मोर नमस्कार। मैं अपने परिवार के साथ उड़ीसा में जगन्नाथ जी के दर्शन करने के लिए, यहाँ की संस्कृति को समझने और देखने के लिए और साथ ही साथ हमारे चुनाव के आधार स्तंभ, the pillars of election process, booth level officers के साथ मीटिंग करने आया हूं। 2 से 3 दिन तक हम उड़ीसा में रहेंगे।